ଆଚ୍ଛା, ଲଭ୍ ଇନ୍ ଲଣ୍ଡନ କୁହାଯାଉଛି କି ଲଭ୍ ଇନ୍ ଓଡ଼ିଶାର ଗୋଟେ ସତ କାହାଣୀ ଏଥିରେ ଅଛି, କିଛି ସନ୍ଦେହ କରାଯାଉଛି, ଏମିତି କିଛି କହିବେ?
Next question, please. Thank you. Love ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ। ସତ କଥା, ପ୍ରେମରେ ଯଦି ଆପଣ ବୁଡ଼ିକି ରହିଲେ ସବୁ ସତ ଲାଗେ, କିନ୍ତୁ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ। ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ସମୟ ଆସେ, ଯେଉଁ ସମୟରେ ଭଲ ପାଇବାଟା ଗୋଟେ ଛଳନା ଥିଲା ବୋଲି ଯେତେବେଳେ ଗୋଟେ ମଣିଷ ଜାଣିପାରେ, ତାର ସବୁ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ତାକୁ ତାପରେ ଆଉ ଜୀବନରେ କୌଣସି ଜିନିଷ ଉପରେ ବିଶ୍ୱାସ ବା ଭରସା ଆସେ ନାହିଁ। ଫିଲ୍ମ ଜଗତକୁ କେବେ ଅନ୍ତର ଭିତରୁ ତ ଛାଡ଼ିପାରି, କେବେ ଛାଡ଼ି ଗୋଟେ କଳାକାର କେବେ ଛାଡ଼ିପାରେ ନାହିଁ। କିନ୍ତୁ ହଁ, ମୁଁ ବହୁତ ଫୋକସ୍ କରିଥିଲି ଯେଉଁ କର୍ମର ଦାୟିତ୍ୱ ନେଇଥିଲି, ଆଣ୍ଡ ଏବେ ବି ଫୋକସ୍ ଅଛି ମୁଁ। ବଟ୍ ମୋର ଫ୍ୟାନ୍ସ ମାନଙ୍କର ବହୁତ ଭଲ ପାଇବା ଆଗରେ ମୋ ମୁଣ୍ଡ ନୁଆଇବାକୁ ମୁଁ ବାଧ୍ୟ ହେଲି ଏବଂ ସେମାନଙ୍କର କଥା ରଖିବା ପାଇଁ, ସେମାନଙ୍କର ଭଲ ପାଇବାକୁ ସମ୍ମାନ ଦେବା ପାଇଁକି ମୁଁ ଚଳଚ୍ଚିତ୍ର ଜଗତରେ ପୁଣି ଫିଲ୍ମ କରିବା ଆରମ୍ଭ କଲି। ଆଗକୁ କରିଚାଲିବି। ଲଭ୍ ଇନ୍ ଲଣ୍ଡନ, ତାପରକୁ ରାବଣ, ତାପରକୁ ଦେଖିବା ଆଉ କ'ଣ କ'ଣ ଆସୁଛି।
ରାବଣ ବିଷୟରେ କିଛି ହିଣ୍ଟସ୍ ଦେବେ?
ରାବଣ ପୋଡ଼ି ଯେଉଁ ସମୟରେ ହୁଏ, ହୁଏତ ରାବଣ ସେଇ ସମୟରେ ଆପଣମାନଙ୍କୁ ତା ଜୀବନୀ ଶୁଣିବା ପାଇଁ, ଆତ୍ମକାହାଣୀ ଶୁଣିବା ପାଇଁ ଆସିପାରେ।
ଆଚ୍ଛା, ଲଭ୍ ଇନ୍ ଲଣ୍ଡନ କୁହାଯାଉଛି କି ଲଭ୍ ଇନ୍ ଓଡ଼ିଶାର ଗୋଟେ ସତ କାହାଣୀ ଏଥିରେ ଅଛି, କିଛି ସନ୍ଦେହ କରାଯାଉଛି, ଏମିତି କିଛି କହିବେ?
Next question, please. Thank you.